ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। ଆଜି ମୁଁ ପୁଣି ଥରେ କ୍ଲାସ୍ କରିବା ପାଇଁ ଚାହୁଁଛି ଫିଜିକାଲ୍ ସାଇନ୍ସର, ଯେଉଁଥିରେ କି ଆମେ ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ଦେଖିଥିଲେ, ରାସାୟନିକ ପ୍ରତିକ୍ରିୟା ଦେଖିଥିଲେ ଓ ସମତଲ ରାସାୟନିକ ସମୀକରଣ ବି ଦୁଇଟା ମୁଁ ବୁଝେଇ ଦେଇଥିଲି। ଆଜି ତାପରଠୁ ଆମେ ଯିବା। ସମତୁଲ ରାସାୟନିକ ସମୀକରଣ କ'ଣ? ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଆମେ ମନେ ପକାଇବା। ତାପରେ ସେଇ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ସେ କ'ଣ ଲେଖା ହେଇଥିଲା ନା, ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ମାନେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦକ ପଟେ ଯେତିକି ବସ୍ତୁତ୍ୱ ହେଇଥିବ, ପ୍ରତିକାରକ ପଟେ, ମାନେ ଉତ୍ପାଦକ ପଟେ ଯେତିକି ବସ୍ତୁତ୍ୱ ହେଇଥିବ, ପ୍ରତିକାରକ ପଟେ ସେତିକି ବସ୍ତୁତ୍ୱ ସହିତ ସମାନ ସୁନିଶ୍ଚିତ ହେବ। ତେଣୁ ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତାହେଲେ ଆମେ ଏଇଠି କ'ଣ ଜାଣିବା? ସୂଚକୀୟ ରାସାୟନିକ ସମୀକରଣ କ'ଣ, ସମତୁଲ ରାସାୟନିକ ସମୀକରଣ କ'ଣ? ମାନେ Mg plus O2 give rise to MgO, 2Mg plus O2 equal to 2MgO। ଏଇଟା ହେଉଛି ଆମର ସୂଚକୀୟ ରାସାୟନିକ ସମୀକରଣ ବା ଯେଉଁ ସମୀକରଣରେ ରାସାୟନିକ ସମତୁଲଟା ହେଇନଥିବ, ମାନେ ବାଲାନ୍ସ ହେଇନଥିବ, ମାନେ ଏଇପଟେ ଯେତିକି ଓଜନର ଯେତିକି ଏଠି ଅଛି, ଏପଟେ ସେତିକି ଓଜନ ଯଦି ହେଇନଥିବ, ତାହେଲେ ଆକୁ କ'ଣ କହିବା ନା ସୂଚକୀୟ ରାସାୟନିକ ସମୀକରଣ। ଆଉ ଆକୁ ଆମେ କ'ଣ କହିବା ନା ସମତୁଲ ରାସାୟନିକ ସମୀକରଣ। ମାନେ ଏପଟେ ଯେତିକି ଓଜନର ଅଛି, ମାନେ ମୌଳିକ ସବୁ, ଏପଟେ ବି ସେତିକି ଓଜନର ବି ମୌଳିକ ଅଛି ବା ଯୌଗିକ ଯେଉଁ ଗଠିତ ହୋଇଛି ସେତିକି ପରିମାଣର ଅଛି। ତାପରେ ଆମେ ଦେଖିବା ଏବେ, ଏଇଟା ବି ମୁଁ ଏଇ ଇକ୍ୱେସନ୍ଟା ବି ତୁମକୁ ସମତୁଲ କରିଦେଇଥିଲି, କାରଣ zinc H2SO4 sulphuric acid ସହିତ ରାସାୟନିକ ପ୍ରତିକ୍ରିୟା କଲା, ଜିଙ୍କ ସଲଫେଟ୍ ସୃଷ୍ଟି ହେଲା ପ୍ଲସ୍ ହାଇଡ୍ରୋଜେନ୍। ତାପରେ ଏଠି ଜିଙ୍କ ଗୋଟେ ମୌଳିକ ଅଛି, ଏପଟେ ଗୋଟେ ଅଛି, ଏସ୍ ଏପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି, O4 ବି ଏଠି ଗୋଟେ ଅଛି, ଏପଟେ ବି O4 ଗୋଟେ ଅଛି, ଏଠି H2 ଗୋଟେ ଅଛି, H2 ଦୁଇଟା ଅଛି, ଏଠି ବି H2 ଦୁଇଟା ଅଛି। ତେଣୁ ଏଥିରେ କ'ଣ ହେଇଛି ନା ଆଗରୁ ହିଁ ସେ ସମତୁଲ ହେଇକି ଅଛି, ତେଣୁ ଆକୁ ଆଉ ସମତୁଲ କରିବା ଦରକାର ନାହିଁ। ତାପରେ ସମତୁଲ କରିବାର ଗୋଟେ ଗୋଟେ ଷ୍ଟେପ୍ ଆମେ ପଢ଼ିବା। ମାନେ Fe plus H2O give rise to Fe3 O4 plus H2। ଆମେ ଆକୁ ଏବେ ସମତୁଲ କରିବା। କେମିତି ଏଇଟା ହେବ, ମୁଁ ତୁମକୁ ଟ୍ରିକ୍ ଶିଖାଉଛି, ଏଇଟା କିଛି ପଢ଼ିବା ଦରକାର ନାହିଁ। Fe plus H2O give rise to Fe3O4, Fe3O4 plus H2। ଏଇଠି ଦେଖିବା, ଏଇଠି Fe ଗୋଟେ ଅଛି, ଏଇଠି Fe ତିନିଟା ଅଛି, ଏଇଠି Fe କ'ଣ ଅଛି ନା ଗୋଟେ ଅଛି, ଏଇଠି Fe ତିନିଟା ଅଛି। ତାହେଲେ ଆମେ ୟାକୁ କେମିତି ସମାଧାନ କରିବା, ମାନେ କେମିତି ୟାକୁ ଇକ୍ୱେସନ୍ଟା କେମିତି ଆମେ ଇଏ କରିବା, ଯାହାଫଳରେ କି ଏଇଟା ସମାଧାନ ହେଇପାରିବ ଅତି ସହଜରେ। ଆମେ ଫାଷ୍ଟ ଅଧିକ ଆଡ଼କୁ ଯିବା, କାରଣ ଏଠି Fe ତିନିଟା ଅଛି, ଏଇଠି ବି Fe ତିନିଟା ଅଛି। ତାହେଲେ ଆମେ ଏଇଠି Fe 3 ଟିକେ ଲେଖିଦେଲେ ମୋତେ ଲାଗୁଛି ଭଲ ହେବ। 3 ଲେଖିଦେଲେ Fe ତିନିଟା, ଏଇଠି Fe ତିନିଟା ହେଇଗଲା, ଗୋଟେ ହେଇଗଲା। ତାପରେ H2 ଏଠି ଗୋଟେ ଅଛି, ଏଠି H2 ବି ଦୁଇଟା ଅଛି, ମାନେ ଏଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି, ହେଇଯିବ। ତାପରେ ଏଇଠି ଓଟା ଏଠି କେତେ ଅଛି? ଚାରିଟା ଅଛି। ଏଇଠି ଓ କେତେ ଅଛି? ଗୋଟେ ଅଛି। ମାନେ ଆକୁ କ'ଣ କରିବାକୁ ପଡ଼ିବ ନା ଦୁଇରେ ଗୁଣିବାକୁ ପଡ଼ିବ। ଦୁଇରେ ଗୁଣିଲେ ତ ଏଇଠି ହେବନି। ମାନେ ଏମିତି ଗୋଟେ ସଂଖ୍ୟାରେ ଗୁଣିବ ଯେଉଁଥିରେ ବି ମାନେ ଚାରିର ଗୁଣିତକ ଭଳିଆ ହେଉଥିବ। ତାହେଲେ ଆମେ ଏଠି କେଉଁଥିରେ ଗୁଣିବା ନା ଚାରିରେ ଗୁଣିଦେବା। ଚାରି ଗୁଣିଦେଲେ ମୋତେ ଲାଗୁଛି ବେଟର୍ ହିଁ ହେବ। ଚାରି ଗୁଣିଦେଲେ ଚାରିଟା ହେଲେ, କିନ୍ତୁ ଏଠି H2 ମାନେ ଦୁଇଟା ଏଚ୍ ଅଛି, ଏଠି କେତେ? ଚାରି। ଏମିତି ଗୁଣା ହେବ, ମାନେ 4 ଇଣ୍ଟୁ 2 ଇକ୍ୱାଲ୍ ଟୁ 4 ଦୁଗୁଣେ 8, ଆଠଟା ଏଚ୍ ଅଛି, ମାନେ ଏଇଠି ବି ଗୋଟେ ଚାରି ଗୁଣା ହେବ। କେବେ ବି ହେଲେ ଏମିତି ଗୁଣନକ ଲେଖିକି ଏଇଠି ଲେଖିବନି କି ଏମିତି H2 ଲେଖା ହେଇଛି ଏଇଠି କିନା ମୁଁ ଯଦି 4 କରିଦେବି, ମାନେ ଏଇଠି ଦୁଇ ଗୁଣି ଦେବି, ଏଇଠି ଚାରିଟା ହେଇଯିବ, ଇକ୍ୱାଲ୍ ଟୁ ଚାରି, ମାନେ H4, ଏମିତି ଏଇଠି ଲେଖା ହେବ ନାହିଁ, ଏଇଟା ଭୁଲ ହେଲା। ସେଇଥିପାଇଁ ଏବେ ଇକ୍ୱେସନ୍ଟା ପୁରା ସମାଧାନ ହେଇଯାଇଛି। ଆମେ ଏବେ ଲେଖିବା 3 Fe plus 4 H2O give rise to Fe3O4 plus Fe3O4 plus 4H2।
ସମାଧାନ ହେଇଗଲା ଏ କ୍ୱେଶ୍ଚନଟା ଆମର। ତାପରେ ଆମେ ଏବେ ଏଇ ଚିହ୍ନଟାକୁ ଦେବା, ଯେଉଁଟାକି ଇକ୍ୱାଲ୍ ଚିହ୍ନ ଦେବା, ଯେହେତୁ ଆମର ଏଠି ରାସାୟନିକ ସମୀକରଣର ସମତୁଲ ହୋଇଯାଇଛି। 3 Fe plus 4 H2O equal to Fe3O4 plus 4 H2। ଏଇଠି ହେଲା, ଏଇଟା ଆମର ଲେଖା ଚାଲିଲା। ତାପରେ ଆମେ ଏବେ ପଢ଼ିବା କ'ଣ ନା ଭୌତିକ ଅବସ୍ଥାରେ ପାଇଁ ପ୍ରତୀକର ଚିହ୍ନ କିପରି ଦିଆଯାଇଥାଏ। ଭୌତିକ ଅବସ୍ଥାରେ କିପରି ଦିଆଯାଇଥାଏ ମାନେ ଏଇଠିକି ଆସ। ରାସାୟନିକ ସମୀକରଣ ଅଧିକ ତଥ୍ୟମୂଳକ ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ଲେଖାଯିବା ଦ୍ୱାରା ହିଁ ସେମାନଙ୍କ ଭୌତିକ ଅବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଇଥାଏ। କେମିତି ନା ତରଳ ପାଇଁ ଆମେ କ'ଣ ଲେଖିବା? ଲିକ୍ୱିଡ଼ ଲେଖିବା। ତାପରେ ଏଠି ଗ୍ୟାସୀୟ ପାଇଁ ଆମେ କ'ଣ ଲେଖିବା ନା ଜି ଲେଖିବା। ଜଳୀୟ ଦ୍ରବଣ ପାଇଁ ଆକ୍ୱାସ୍ ଲେଖିବା। କଠିନ ଅବସ୍ଥା ପାଇଁ ଏସ୍ ସଂକେତ ଦ୍ୱାରା ସୂଚାଇ ଦିଆଯାଇଥାଏ। ଯଦି ପ୍ରତିକାର କିମ୍ବା ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁ ଆମେ କେଉଁ ଶବ୍ଦ ବ୍ୟବହାର କରିଥାଏ? ଆକ୍ୱାସ୍ ଶବ୍ଦ ବ୍ୟବହାର କରିଥାଉ। ତାପରେ ଆସେ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥା। ଏଇଥିରେ ଆମେ ମାନେ ସଜେଇବା, ଯେମିତିକି ଆମେ ଏଇଠି Fe3 4 H2O give rise to Fe3O4 plus 4 H2। ଏଇଠି ଆମେ ଯେମିତି ଏଇଠି ଇଏ କଲେ, ତାର ଏଇଠି ଏଫିଟା ଆମର ସଲିଡ଼ ଅବସ୍ଥାରେ ନେଇଛେ, H2Oଟା ଆମେ ଗ୍ୟାସ୍ ଅବସ୍ଥାରେ ନେଇଛେ, କାରଣ ଆର୍ଦ୍ର ଜଳବାୟୁରେ ହିଁ ଲୁହା ପଡ଼ିଲେ ଲୋହିତ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ମାଡ଼ିଥାଏ ଓ ତା ସହିତ ଉଦଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ଏଇ ଯୋଗୁରୁ ଏଇଠି H2ଟା ଗ୍ୟାସ୍ ଅବସ୍ଥାରେ ଅଛି। ଆମେ ଆ ଜାଗାରେ ବି ଏମିତି ବି ଲେଖିପାରିବା। ମୁଁ ଏବେ ଲେଖିଦେଉଛି ଏଇଠି। ଏଇଠି ଆମେ ଲେଖିଦେବା ଏସ୍ ସଲିଡ଼ ଯେହେତୁ, ଏଇଠି ଲେଖିଦେବା ଆମର ଗ୍ୟାସ୍, ଯେହେତୁ ଆମର ଆର୍ଦ୍ର ବାୟୁ ମାନେ ଆର୍ଦ୍ର ବାୟୁଟା ଆମର ଗ୍ୟାସୀୟ ଅବସ୍ଥାରେ ହିଁ ଥାଏ। ଏଇଥିରେ ଆମେ ଲେଖିଦେବା ଏସ୍ ସଲିଡ଼, ଯେହେତୁ ଏଇଠି ଆମର ଅଛି ସଲିଡ଼ ଅଛି। ତାପରେ ଏଇଠି ଲେଖିଦେବା ଆମର ଜି। ଏଇଠି ଜି ଲେଖିଦେଲା ପରେ ହେଉଛି କ'ଣ, ଇଏ ନିର୍ଗତ ହେଇଯାଉଛି। ଏଇ ଚିହ୍ନଟା ତ ବହିରେ ନାହିଁ। ଏଠି ନିର୍ଗତ ହେଇଯାଉଛି ମାନେ ଏଇ H2ଟା ଆମର ରହୁଛି କି ରହୁନି, ସେଇ ଯୋଗୁଁ ଆମେ ଏଇଠି ଏଇ ଚିହ୍ନଟା ଦେବା। ଏଇ ଚିହ୍ନଟା ଦେବା ଦ୍ୱାରା ଏଇଟା ଯେକୌଣସି ଗ୍ୟାସ୍ ସେ ଉପରକୁ ପଳାଉଛି ଆଉ ସେ ରହୁନି। ମାନେ ଗ୍ୟାସ୍ଟା ଆମ ବାୟୁମଣ୍ଡଳ ଥିବା ବାୟୁଠାରୁ ସେ ହାଲୁକା ନା, ସେ ହେଇଯୋଗୁଁ ସେଠି ଉପରକୁ ପଳାଉଛି। ତାପରେ ଆମେ ପଢ଼ିବା ନା ସାଧାରଣତଃ H2 ସହିତ ଜି ପ୍ରତୀକ ବ୍ୟବହାର କରାଯାଇଛି, କାରଣ ଜଳକୁ ଏଠାରେ ବାଷ୍ପ ଅବସ୍ଥାରେ ହିଁ ବ୍ୟବହାର କରାଯାଇଛି। ଜଳକୁ ଏଠାରେ ବାଷ୍ପ ଅବସ୍ଥାରେ ହିଁ ବ୍ୟବହାର କରାଯିବାରୁ ଏଠି H2 ସହିତ ଜି ସଂକେତ ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା, ସାଧାରଣତଃ ଭୌତିକ ଅବସ୍ଥାକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ଯଦି ଭୌତିକ ଅବସ୍ଥା ମାନେ ଏଇ ଯେଉଁ ଜି, ଏଲ୍, ମାନେ ଜି ହେଉଛି ଗ୍ୟାସୀୟ ପାଇଁ, ଲିକ୍ୱିଡ଼, ଆକ୍ୱାସ୍, ସଲିଡ଼, ଏରା ଯଦି ଆମେ ନ ଦର୍ଶାଇବା ତାହେଲେ ଏଇଟାକୁ କ'ଣ କରାହେବ ନା ଇକ୍ୱେସନରେ ଆମେ ଯେଉଁଠି ଲେଖୁଛେ ସେଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତାପରେ ଆମେ ଦେଖିବା, ବେଳେବେଳେ ରାସାୟନିକ ପ୍ରତିକ୍ରିୟାର ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟା ଗୁଡ଼ିକୁ ସର୍ତ୍ତ ଗୁଡ଼ିକୁ ମଧ୍ୟ ସମୀକରଣ ମଧ୍ୟରେ ତୀର ଚିହ୍ନ ଉପରେ କିମ୍ବା ତୀର ଚିହ୍ନ ତଳେ ଆମେ ଲେଖିଥାଉ। କେମିତି? ଏଇଠି ଦେଖିବା ଆମେ ଏଇଟା। ଏଠି CO ମାନେ କାର୍ବନ ମନୋକ୍ସାଇଡ଼ ଗ୍ୟାସୀୟ ଅବସ୍ଥାରେ, H2 ମାନେ ଗ୍ୟାସୀୟ ଅବସ୍ଥାରେ 340 ATM, ମାନେ 340 ATMରେ ତାପରେ ପ୍ରେସର ପକା ହେଇଛି, ଯାହାଫଳରେ କି ଅଛି CH3OH liquid ଅବସ୍ଥାରେ ସୃଷ୍ଟି ହେଇଛି। ତାପରେ CO2 plus 12 H2O ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ମାଧ୍ୟମରେ ସେ କ'ଣ ହେଇଛି? 6 C6H12O6 ମାନେ glucose plus 6 CO 6 O2 plus 6 H2O liquid ଅବସ୍ଥାରେ ଜଳଟା ଇଏ ହେଇଛି। ତାପରେ ଆକ୍ୱାସଟା ଆମର କେଉଁଥିରେ ନା O2ଟା ଆମର ଯେଉଁ ଏଇଟା ମୁଁ ଆକ୍ଚୁଆଲି ଏଇ ପ୍ରତିକ୍ରିୟାଟା ଆମର ଗଛର ପତ୍ରରେ ଥିବା କ୍ଲୋରୋଫିଲ୍ରେ ହେଇଥାଏ। ଏଇଟା ହେଇଛି ନା କ୍ଲୋରୋଫିଲ୍ରେ ଥିବା ଯେଉଁ କ୍ଲୋରୋଫିଲ୍ କ'ଣ କରିଥାଏ ନା ପତ୍ରରେ ଯେଉଁ କ୍ଲୋରୋଫିଲ୍ ଥାଏ ସେଇଠି ଖାଦ୍ୟ ପ୍ରସ୍ତୁତ କରିଥାଏ। ପ୍ରଥମେ କ'ଣ କରିଥାଏ ନା ସେ ବାୟୁମଣ୍ଡଳରୁ CO2 ଗ୍ୟାସଟାକୁ ସେ ଧରିକି ଆସିଥାଏ, ମାନେ ବାୟୁମଣ୍ଡଳରୁ CO2 ଗ୍ୟାସଟାକୁ ଗ୍ରହଣ କରିଥାଏ ଦିନବେଳେ। ତାପରେ H2O gas କ'ଣ, H2O ଜଳଟା କ'ଣ କରିଥାଏ ନା ଚେର ମାଧ୍ୟମରେ ଜଳଟା ପତ୍ର ମାଧ୍ୟମକୁ ଆସିଥାଏ, ଯାହାଫଳରେ କି ପତ୍ରରେ କ'ଣ ହେଲା ନା ଟିକେ ଜଳୀୟ ଅଂଶ ରହିଲା। ତାପରେ ସୂର୍ଯ୍ୟାଲୋକ ପଡ଼ିଲା, କ୍ଲୋରୋଫିଲ୍ ସାହାଯ୍ୟରେ ସେ କ'ଣ ହେଲା ନା ଗ୍ଲୁକୋଜ୍ ପ୍ରସ୍ତୁତ ହେଲା। O2ଟା କ'ଣ ହେଲା ନା ସେ ଡାଇରେକ୍ଟ ନ ଯାଇକି ସେ ଯେଉଁ ଜଳୀୟ ଅଂଶଟି ଟିକେ ନାକୁ ପତ୍ରରେ ଅଛି, ସେ ଜଳରେ ଦ୍ରବୀଭୂତ ହୋଇକି ରହିଲା, ଯାହାଫଳରେ କି ଏଠି କ'ଣ ଲେଖା ଅଛି? ଜଳରେ ସେ ଦ୍ରବୀଭୂତ ହେଲା O2। ଆମର ଏଠି କ'ଣ ଲେଖା ଅଛି? ଜଳରେ ଦ୍ରବଣୀୟ ହେଲେ, ମାନେ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ଆକ୍ୱାସ୍ ଶବ୍ଦ ବ୍ୟବହାର କରାଯାଏ, ମାନେ AQ। ସେଇଥିପାଇଁ ଏଠି AQ ଶବ୍ଦ ବ୍ୟବହାର କରାଯାଇ ଅଛି। H2O ମାନେ ଲିକ୍ୱିଡ଼ ଅବସ୍ଥାରେ ଏହା ସୃଷ୍ଟି ହୋଇଛି। H2Oଟା ଲିକ୍ୱିଡ଼ ଅବସ୍ଥାରେ ମାନେ କ'ଣ ଅଛି ନା ଜଳ ସୃଷ୍ଟି ହେଇଛି, ଜଳରେ ହିଁ ଇଏ ଦ୍ରବୀଭୂତ ହେଇକି ଅଛି। ବୁଝିହେଲା? ଏବେ ଗ୍ଲୁକୋଜ୍ ଫର୍ମେସନ୍ ହେଇଛି, O2ଟା ଏଇ ଯେଉଁ ଜଳରେ ସୃଷ୍ଟି ହେଲା, ଏଇଥିରେ ସେ ହେଇଛି କ'ଣ ଦ୍ରବୀଭୂତ ହେଇକି ଅଛି। ତାପରେ ଆମେ ଏବେ ଏଇ ଇକ୍ୱେସନ୍ଟା ଯଦି ବୁଝିହେଲା, ଏହି ସୋପାନ ସବୁ ଯାକ ଆମ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣକୁ ସମତଲ କରିପାରିବା, ମାନେ ଏଇ ଦିଗ ସମୀକରଣ ସମତଲ କରାଯାଇପାରିବ କିପରି ନା ଆମେ ଏଇ ଦିଗରେ ଆମେ ସମତଲ ସମୀକରଣ କରିବା। କିନ୍ତୁ ଫାଷ୍ଟ ଏଇ ଦିଗ ରଖିକି ଆମେ ଫାଷ୍ଟ ବିଷୟର ସାରାଂଶଟାକୁ ବୁଝିପାରିଲେ, ମାନେ ବିଷୟଟାକୁ ହିଁ ଭଲ ଭାବରେ ବୁଝିପାରିଲେ ହିଁ ଆମେ ଏଇ ଦିଗ ହିଁ ଆମର କରିପାରିବା। ତେଣୁ ଏଇଟା ବ୍ୟସ୍ତ ହୁଅନି, ତୁମ ପାଇଁ କାମଟା ମୁଁ ଲାଷ୍ଟକୁ ହିଁ କରିବି। ଯେତେବେଳେ ବିଷୟଟା ସବୁଯାକ ସରିଯିବ, ତାପରେ ସବୁଯାକ ତୁମ ପାଇଁ କାମ ଯେତିକି ଅଛି ମୁଁ ସବୁଯାକ କରିବି ଗୋଟେ ଗୋଟେ କରିକି। ତାପରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛେ ଯେ ଏଇଟା କିଛି ପଢ଼ିବା ଦରକାର ନାହିଁ। ଗୋଟେ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଏ ନାହିଁ, ମାନେ ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଏ ନାହିଁ କି କେଉଁଠି ଆସି ଆବିର୍ଭୂତ ହୁଏ ନାହିଁ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିରୁ ଯେଉଁ ଆମେ କହୁଛେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ।